ଓଡ଼ିଆ ଘରର ପର୍ବପର୍ବାଣୀ ମଧ୍ୟରେ ରଜ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଗାଁ ଠାରୁ ସହର ସବୁଠି ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି ହୋଇଥିବା ବେଳେ ରଜବତୀ ହୋଇଥିବା ଧରଣୀ ମାତା ବି ହସି ଉଠିଛି। ତେବେ ରଜରେ ପାନ ଖିଆ ପରମ୍ପରା କାହିଁ କେଉଁ ଆବାହନ କାଳରୁ ରହିଆସିଛି। ରଜପାନର ସ୍ୱାଦ ସତରେ ସବୁଠୁ ନିଆରା। ଏହି 3 ଦିନ ଧରି ସଭିଏଁ ଖିଲି ପାନ ଖଣ୍ଡେ ନିଜେ ଖାଇବା ସହ ବନ୍ଧୁ ପରିଜନଙ୍କୁ ମଧ୍ୟ ଦେଇଥାନ୍ତି। ରଜପାନର ଚମକ ଓ ମହକ ସାରା ବର୍ଷର ପାନକୁ ବଳିଯାଏ। ରଜପାନ ପାଇଁ ଗୁଆ, ଅଳେଇଚ, ଗୁଜୁରାତି, ଧନିଆ, ଖଣ୍ଡ ନଡ଼ିଆ, ଚେରି, ଲବଙ୍ଗ, ପାନମହୁରି, ଖଇର ପରି 10ରୁ 12 ପ୍ରକାରର ମସଲା ବ୍ୟବହୃତ ହୋଇ ପ୍ରସ୍ତୁତ କରାଯାଇଥାଏ।
ପ୍ରାୟତଃ ଆମେ ଏଠିକି ଆସୁ, ଯେତେବେଳେ ଫିଲ୍ମ ଦେଖିବାକୁ ଆସୁ ସେତେବେଳେ ଆସୁ। ଏବେ କିନ୍ତୁ ଭାଇନାଙ୍କର ରଜ ସ୍ପେଶାଲ ପାନ ଚାଲିଛି, ସେଇଥିପାଇଁ ଆମେ ଖାଇକି ଗଲୁ। ଆଉ ରଜ ତ ସମସ୍ତଙ୍କ ପାଇଁ, ଝିଅମାନଙ୍କ ପାଇଁ କ'ଣ, ସମସ୍ତଙ୍କ ପାଇଁ ରଜ। ଏଇଟା କିଛି ଅସୁବିଧା ନାହିଁ, ପୁଅ ଛୁଆ ପାଳିବେ, ସବୁ ପର୍ବ ସମସ୍ତେ ମିଶିକି ପାଳିବା ଦରକାର।
15 ବର୍ଷ ହେଲାଣି ମୋ ଦୋକାନ ହେଇଛି। 15 ବର୍ଷରେ ମୋର ଏଇ ସଂସ୍ଥା ବହୁତ ଆଗକୁ ବି ଯାଇଛି। ରଜ ସ୍ପେଶାଲ ପାନ ପାଇଁକି ମୋ ଦୋକାନରେ ସମସ୍ତେ ବି ଜାଣିଛନ୍ତି, ମୋ ଦୋକାନରେ ମୋର ରେଗୁଲାର କଷ୍ଟମର ବି ଜାଣନ୍ତି। ପାନ ପାଇଁ ମୋର ଫେମସ୍ ଦୋକାନ, ସମସ୍ତେ ଆସନ୍ତି। ବେପାର ସେମିତି ରଜ ବେଳେ ତ ବେପାର ଯାହାହେଲେ ବି ରଜ ବେଳେ ବେପାର ଅଧିକା ହେବ। ରଜ ଟାଇମ୍ ମହଲ ବି ସେମିତିଆ ଲୋକଙ୍କର। ମୁଁ ବି ସାଇଡ଼୍ରେ ଦୋକାନ, ତେଣୁକରି ଯେତିକି ବେପାର ହେଉଛି ଖାସ୍।
ରଜରେ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରାଜଧାନୀର ଦୋକାନୀମାନେ ବିଭିନ୍ନ ସ୍ଥାନରେ ମିଠା ପାନ, ସାଧା ପାନ, ମସଲା ଦିଆ ପାନ, ଚକୋ ଚିପ୍ସ ମିଠା ପାନ, ଲଡ଼ୁ ମିଠା ପାନ, କାଜୁ ଲଡ଼ୁ ଭଳି ମିଠା ପାନ, ମାଇଣ୍ଡ ଫ୍ରେଶ୍ ସ୍ପେଶାଲ ମିଠା ପାନ, ଏମିତି ବିଭିନ୍ନ ଆଉ ଭଳିକି ଭଳି ସଜେଇକି ପାନ ପ୍ରସ୍ତୁତ କରିଥାନ୍ତି। ଏହି ପାନର ଦାମ 20 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ପାନକୁ ତ୍ରିଭଙ୍ଗୀ, ଚଉଭଙ୍ଗୀ ଆକୃତିର ଭାଙ୍ଗି ଲବଙ୍ଗ ଖୋସି ଅତି ସୁନ୍ଦର ଭାବେ ଥାଳିରେ ସଜାଇ ପରସା ଯାଇଥାଏ।
ଆମର ଗୋଟେ ବିଟିଲ ମର୍ଚାଣ୍ଟ ଅଛି। ଆମର ମିଠା ପାନ ଆଉ ସାଧା ପାନର ବ୍ୟବସାୟ ଅଛି ଏଠି। ପ୍ରାୟ ମୁଁ 15-20 ବର୍ଷ ହେଲାଣି ପାନ ଦେଲିଣି। ଆଉ ମୋର ବ୍ୟବସାୟ ପ୍ରାୟ 25 ବର୍ଷରୁ 30 ବର୍ଷ ହେଲାଣି। ଆଉ ଓଡ଼ିଶାରେ ଆଗରୁ ଦେଶୀ ପାନର ପ୍ରଚଳନ ଅଧିକ ଥିଲା। ବର୍ତ୍ତମାନ ୱେଷ୍ଟବେଙ୍ଗଲର ଯେଉଁ ମିଠା ପତ୍ର ବର୍ତ୍ତମାନ ରଜ ପାଇଁ ଏଠି ପ୍ରଚଳନ ଅଧିକ ହେଲାଣି, ଆସ୍ତେ ଆସ୍ତେ ଜୋର ବି ଚାଲିଲାଣି। ଆଉ ବନାରସୀ ବିଟିଲ ସପ୍ ତ ବର୍ତ୍ତମାନ ଓଡ଼ିଶାର ଫେମସ୍ ବିଟିଲ ସପ୍। ଆମ ଓଡ଼ିଆ ଜାତିର ଯେଉଁ ପରମ୍ପରା, ଯେଉଁ ରଜ ବୋଲି ଯେଉଁ ଜିନିଷଟା ଅଛି, ବୁଢ଼ା ମାନେ ଛୋଟଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପାନର ମଜା ନିଅନ୍ତି ଅଲଗା। ଏଇଟା ବୋଧେ ହୁଏ ଅଲଗା ଷ୍ଟେଟ୍ରେ ଏସବୁ ନାହିଁ, କିନ୍ତୁ ପାନର ମଜା ଯେଉଁ ନିଆରା, ଏଠି ସମସ୍ତେ ଖାଇବାକୁ ପାନ ପସନ୍ଦ କରନ୍ତି।
ଆହୁରି ଭିଡ଼ିଓଜ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଫ୍କୁ।